ହ୍ୟାଲୋ ଫ୍ରେଣ୍ଡସ୍, ଡିବି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି ଏବଂ ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଫେସବୁକ୍ରେ କେମିତି ଆପଣଙ୍କର ପେଜେସ୍ ଖୋଲାଯିବ, ଗୋଟେ ଫେସବୁକ୍ ପେଜ୍ ଖୋଲିବେ, ସେଟା ମୁଁ ଆପଣଙ୍କୁ ଶିଖେଇବି।
ଫେସବୁକ୍ ପେଜ୍ ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଫେସବୁକ୍ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ହେବ। ଫେସବୁକ୍ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଏଟାକୁ ଆପଣ ଓପନ୍ କରିବେ। ତାପରେ ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣ ମୋବାଇଲ୍ ନମ୍ବର ବା ଇମେଲ୍ ଦେବାକୁ କହିବ ଏବଂ ପାସୱାର୍ଡ଼ ଦେବାକୁ କହିବ। ଆପଣଙ୍କ ଫେସବୁକ୍ର ଇମେଲ୍ ID ଆଉ ପାସୱାର୍ଡ଼ ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁଟା ପର୍ସନାଲ୍ ଆକାଉଣ୍ଟ, ସେଇଟା ଓପନ୍ ହେଇଯିବ। ତାପରେ ଆପଣଙ୍କର ଯେଉଁଟା ମୋବାଇଲର ଯେଉଁଟା ଆପଣଙ୍କର ମେନ୍ ପେଜ୍ଟା, ହୋମ୍ ପେଜ୍ଟା ପଳେଇ ଆସିବ। ତାପରେ ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଥ୍ରୀ ଲାଇନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଯେଉଁଟାକି ଆମର ଯେଉଁଟା ମେନ୍ ସେଟିଂ, ଯେଉଁଟା ଅଲ୍ ସେଟିଂ ଥାଏ ଯେଉଁଠି, ସେଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ସର୍ଫେସ୍ଟା ଇଣ୍ଟରଫେସ୍ ଆପଣଙ୍କର ଆସିବ। ଦେଖନ୍ତୁ, ସେଇଠି ଗୋଟେ ଅପସନ୍ଟେ ଅଛି ଆପଣଙ୍କର ପେଜେସ୍ ଲେଖା ହେଇକି, ସେଠି କ୍ଲିକ୍ କରିବେ। ସେଟା କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଉପରେ ଗୋଟେ ଅପସନ୍ ଅଛି, ଲେଫ୍ଟ ସାଇଡ଼୍ ଉପରକୁ କ୍ରିଏଟ୍ ବୋଲି ଅପସନ୍ ଅଛି। ସେ କ୍ରିଏଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଗେଟ୍ ଷ୍ଟାର୍ଟେଡ଼୍ ମାରିବେ। ଗେଟ୍ ଷ୍ଟାର୍ଟେଡ଼୍ ମାରିଲା ପରେ ଦେଖନ୍ତୁ, ଆପଣଙ୍କର ପେଜ୍ ନେମ୍ ଦେବାକୁ କହିଛି। ଆପଣ ଆପଣଙ୍କର ନିଜ ହିସାବରେ ପେଜ୍ ନେମ୍ ଦେବେ। ଆପଣଙ୍କ ପେଜ୍ ନେମ୍ ଯେଉଁଟା, ସେଇଟା ଆପଣ ଏଣ୍ଟ୍ରି କରିବେ। ତାପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ତାପରେ ଆପଣଙ୍କର କେଉଁ କାଟାଗୋରୀରେ ଆପଣଙ୍କର ପେଜ୍, ଭିଡ଼ିଓ କି କମେଡ଼ି କି ବ୍ଲଗ୍ସ, ସେଇ ହିସାବରେ ଆପଣଙ୍କର ଆଡ଼୍ କରିବେ, କ୍ୟାଟାଗୋରୀ ଆଡ଼୍ କରିବେ। ମୁଁ ମୋର ଦୁଇଟା କାଟାଗୋରୀ ମୋ ହିସାବରେ ମୋର ଆଡ଼୍ କଲି। ଆପଣ ଆପଣଙ୍କ ହିସାବରେ ଯେଉଁ ଯେଉଁ କାଟାଗୋରୀ ଭିଡ଼ିଓ ଅପଲୋଡ଼ କରିବେ, ସେଇ ଭିଡ଼ିଓ କାଟାଗୋରୀ ନେମ୍ ଆପଣ ଲେଖିବେ ଏଠି। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ସେଟା ଆପଣଙ୍କର ଆଡ୍ରେସ୍ ମାଗିବ। ଯଦି ଆପଣ ଆଡ୍ରେସ୍ ଦେବାକୁ ଚାହିଁବେ, ଦେଇପାରିବେ, ନହେଲେ ତଳେ ଗୋଟେ ଅପସନ୍ ଅଛି "Don't want to add address", ସେଇଟା କ୍ଲିକ୍ କରିବେ, ନହେଲେ ଆପଣ ନିଜ ଆଡ୍ରେସ୍ଟା ଦେବେ। ମୁଁ ନିଜ ଆଡ୍ରେସ୍ଟା ମଧ୍ୟ ଦେଇଦେଲି। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଆସିବ ୱେବସାଇଟ୍। ଆପଣଙ୍କର ପର୍ସନାଲ୍ ୱେବସାଇଟ୍ ଥିବ ଯଦି ଦେବେ, ଯଦି ନାହିଁ ତ I don't have ୱେବସାଇଟ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ମାରିବେ। ନେକ୍ସଟରେ ଆପଣଙ୍କର ଯେଉଁଟା ପ୍ରୋଫାଇଲ୍ ପିକ୍ଚର୍ ଆପଣଙ୍କର ଆକାଉଣ୍ଟର ଦେବେ, ଯେଉଁଟା ଆପଣଙ୍କ ପେଜେସ୍ର, ଆଉ ଗୋଟେ କଭର୍ ପେଜେସ୍, କଭର୍ ପିକ୍ଚର୍ ଗୋଟେ ଦେବେ। ଦୁଇଟା ଆଡ଼୍ କଲା ପରେ ପୁଣି ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଏବେ ଆପଣଙ୍କର ପେଜେସ୍ ରେଡ଼ି। ଏବେ ଆପଣ ଚାହିଁଲେ ଭିଡ଼ିଓ ଆଡ଼୍ କରିପାରିବେ। ଯଦି ଅଲଗା ସେଟିଂ କରିବାକୁ ଚାହୁଁଥିବେ, ଗୋଟେ ଅପସନ୍ ଅଛି ସେଟିଂ ପାଇଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସେଠି ଯାଇକି ଆପଣ ଯେକୌଣସି ଅଲଗା ସେଟିଂ ସବୁ ଅଛି, ସେଟା ମଧ୍ୟ କରିପାରିବେ। ତାପରେ ଆପଣ ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କରିବେ ଆପଣଙ୍କ ପେଜେସ୍କୁ। ଦେଖନ୍ତୁ, ଇନଭାଇଟ୍ ଅପସନ୍ରେ ମାରିକି ଆପଣ ଚାହିଁଲେ ସବୁ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବେ। ଏବେ ଆପଣଙ୍କ ଆକାଉଣ୍ଟ ରେଡ଼ି। ଏବେ ଆପଣଙ୍କ ପେଜେସ୍ରେ ଆପଣ ଭିଡ଼ିଓ ଛାଡ଼ିପାରିବେ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।